ଭଦ୍ରକ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଭାଙ୍ଗିଲା 25 ବର୍ଷର ନବୀନଙ୍କ ସ୍ୱପ୍ନ। ବିଜେଡିରୁ ଇସ୍ତଫା ଦେଲେ ହଜାର ହଜାର ଲୋକ। ଭଦ୍ରକ ବାଇପାସଠାରେ ଭଦ୍ରକ ଲୋକସଭା କ୍ଷେତ୍ରର ବିଜେଡି ନେତା ଓ କର୍ମୀମାନେ ଏକ ସଭା କରି ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସୁବାସିନୀ ସାହୁ, ଶଶୀ ସାହୁ, ପୂର୍ବତନ ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଚିନ୍ତାମଣି ଦାସ, ପୂର୍ବତନ କାଉନସିଲର ପ୍ରଣୟ ଦାସଙ୍କ ସହିତ ଶତାଧିକ ଛାମୁଆ କର୍ମକର୍ତ୍ତା ଦଳ ଛାଡ଼ିଛନ୍ତି। ଶୋଭାଯାତ୍ରାରେ ଆସିଲେ, ମଞ୍ଚରେ ବସିଲେ ଆଉ ସାମୂହିକ ଭାବେ ଦଳ ଛାଡ଼ିଲେ। ଭିନ୍ନ ଭିନ୍ନ ଭାବେ ନିଜର ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। କହିଛନ୍ତି, ବିଜେଡିର କୁଚକ୍ରୀମାନଙ୍କ ଯୋଗୁଁ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଦଳ ଦିନକୁ ଦିନ ସମ୍ପୂର୍ଣ୍ଣ ଦୁର୍ବଳ ହେଉଛି। ଏପରିକି ଅନ୍ୟାୟ ଅନୀତି ଭାବେ ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଏହି ସାମୂହିକ ଇସ୍ତଫା କାର୍ଯ୍ୟକ୍ରମରେ ଭଦ୍ରକ, ବାସୁଦେବପୁର, ଧାମନଗର, ତିହିଡ଼ି ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ଅନେକ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗଦେଇ ନିଜର ଏହି ନେତାମାନଙ୍କୁ ସମର୍ଥନ ଜଣାଇଥିଲେ। ଏବେ ସମର୍ଥକମାନଙ୍କ ସହିତ ଆଲୋଚନା କରି କେଉଁ ଦଳକୁ ଯିବେ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି ଶଶୀ ସାହୁ। ସେ କହିଛନ୍ତି, ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦେବୁ। ମଣ୍ଡଳ ଦମ୍ପତି ବିଜେଡି ଜିଲ୍ଲା ସଭାପତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେଡିକୁ ସଫା କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ କହିଛନ୍ତି, ଗତ 6 ତାରିଖ ସନ୍ଧ୍ୟାରେ ନ୍ୟୁଜ୍ରୁ ଜାଣିବାକୁ ପାଇଲି ମୋତେ ନିଲମ୍ବନ କରାଯାଇଛି। ଯାହାପରେ ମୁଁ ମୋ ସମର୍ଥକଙ୍କ ମତାମତ ନେଇଥିଲି। ଆମେ ସାମୂହିକ ଭାବେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛୁ। ତେବେ ଆଗକୁ ଏହି ବିଜେଡି ନେତା ମନ୍ତ୍ରୀ କେଉଁ ଦଳରେ ସାମିଲ ହେଉଛନ୍ତି, ତାହା ସମୟ କହିବ। Bureau report, Satyakam news 24।